ନମସ୍କାର। ଗତ ରବିବାର ଦିନ କେନ୍ଦ୍ରାପଡ଼ା ଭରତପୁରଠାରେ ଦ୍ୱିତୀୟ ବାର୍ଷିକ ପାରଲ ମହାନ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦଧିବାବନଜୀଉ କ୍ରିକେଟ କ୍ଲବର ସଭାପତି ଶକ୍ତିପ୍ରସନ୍ନ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସେହି ଅଞ୍ଚଳର ଜନପ୍ରିୟ ନେତା ତଥା ବର୍ତ୍ତମାନର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ପ୍ରଦୀପ୍ତ କିଶୋର ମହାନ୍ତି। ତାଙ୍କ ସହିତ ଚୋକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନିରଞ୍ଜନ ନାୟକ, ଶିବପ୍ରସାଦ ଦାସ ଏବଂ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବରଦା ପ୍ରସନ୍ନ ବିଶ୍ୱାଳ। ଶାନ୍ତିପୂର୍ଣ୍ଣ ଏହି ଟୁର୍ଣ୍ଣାମେଣ୍ଟରେ ସ୍ପାଇଡର 11 ଲକ୍ଷ୍ମୀନାରାୟଣପୁର ଫାଇନାଲ ଜିତି ବିଜୟ ଟ୍ରଫି ଗ୍ରହଣ କରିଥିବା ବେଳେ ରନର୍ସ ଅପ୍ ଟ୍ରଫି ବାର ଭଗବତୀପୁର ଟିମକୁ ପ୍ରଦାନ କରିଥିଲେ। ପାରଲ ମହାନ୍ତି ଏକ ଧାର୍ମିକ, ଦୁଃଖୀ ଦରିଦ୍ରଙ୍କ ସେବା କରୁଥିବା ମହିଳାଙ୍କ ଉଦ୍ଦେଶ୍ୟରେ ଆୟୋଜକ ଟିମ୍ ଏବଂ ଉପସ୍ଥିତ ଅତିଥିମାନଙ୍କ ତରଫରୁ 2 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ସାର୍, ପରିଚୟ ଦେବେ।
ପ୍ରଦ୍ୟୁତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କହିବେ ଆଜିର ମ୍ୟାଚ୍ ବିଷୟରେ ଆଉ ଆଜି ଆପଣଙ୍କୁ ମୁଖ୍ୟ ଅତିଥି ରୂପେ ଡକା ହେଇଥିଲା, କେମିତି ଲାଗିଲା ଆଜି ଆପଣଙ୍କୁ?
ଇଏ ତ ମୋ ଗାଁ ମ୍ୟାଚ୍ କହିଲେ ଚଳେ, କାରଣ ଏଠି ଚକଡ଼ା ଏବଂ ଭରତପୁର ପଞ୍ଚାୟତର ମଧ୍ୟସ୍ଥଳରେ ପଣ୍ଡୁଆ ଦଣ୍ଡା ଯାହାକୁ କୁହାଯାଏ, ସେ ଫିଲ୍ଡଟି ଦୀର୍ଘ ଦିନ ଧରି ବହୁ ଅବହେଳିତ ହେଇଥିଲା। ପିଲାମାନଙ୍କ ପ୍ରଚେଷ୍ଟାରେ ସେ ଆଜି ଖେଳିବା ପାଇଁ ଉପଯୋଗ ହେଇଛି। ଆଜି ନୁହେଁ, ଦୀର୍ଘ ଦିନ ଧରି ଏଠି କ୍ରିକେଟ ମ୍ୟାଚ୍ ହୁଏ। ତେଣୁକରି ଆଜି ଲକ୍ଷ୍ମୀନାରାୟଣପୁର ଆଉ ଭଗବତୀ ଟିମ୍ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ସେଠି ଲକ୍ଷ୍ମୀନାରାୟଣପୁର ଏଠି ୱିନର୍ ହେଇଛି ଏବଂ ଭଗବତୀପୁର କେନ୍ଦ୍ରାପଡ଼ା ବ୍ଲକର 12 ପଞ୍ଚାୟତର ସେ ପରାଜିତ ହେଇଛି। ତେଣୁକରି ଆମେ ଏ ମ୍ୟାଚ୍କୁ ଏ ଅଞ୍ଚଳବାସୀ ବହୁତ ଦିନ ଧରି ପ୍ରତିବର୍ଷ ସୁଚାରୁ ରୂପେ ତାକୁ ପରିଚାଳିତ କରିଛନ୍ତି, ଯେଉଁ ପିଲାମାନେ ଆମର ଦଧିବାମନ କ୍ଲବର ପିଲାମାନେ ଏବଂ ଲୋକମାନେ ମଧ୍ୟ ବହୁତ ଆସିକରି ଏଠି ଦର୍ଶକ ଭାବେ ଉପସ୍ଥିତ ହୁଅନ୍ତି। ଏ ଅଞ୍ଚଳ ପାଇଁ ଏକ ଆଦର୍ଶ ପଡ଼ିଆ। ଏଠି ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏ କେନାଲ ବନ୍ଧ କରେ ଯିଏ ଏମିତି ଚାନ୍ଦଳଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଯାକେ, ଏପଟେ ବସପୁରଠୁ ଆରମ୍ଭ କରି ଏପଟେ ଦୁହୁରିଆ ଯାକେ ସବୁ ପିଲା ଆସିକି ଏଠି ଖେଳନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଏ ଯେଉଁ ଟିମ୍ ଆସିଥିଲା ଲକ୍ଷ୍ମୀନାରାୟଣପୁର, ଇଏ ପଞ୍ଚୁକର୍ଣ୍ଣ ଅଛି, ବହୁତ ଦୂର ଦୂରାନ୍ତରୁ ଟିମ୍ ଆସି ଏଠି ଖେଳନ୍ତି। ତେଣୁକରି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଜଣେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ନିର୍ବାଚିତ ନେତାଙ୍କ ପ୍ରତିନିଧି ହିସାବରେ ଆପଣଙ୍କ ପାଖରୁ କିଛି ଆଶା ରଖିଛନ୍ତି ମାନେ ଯେ ଆପଣଙ୍କ ସହଯୋଗ କିଛି ମିଳିବ ପଡ଼ିଆର ଉନ୍ନତି ବିଷୟରେ, କ'ଣ କହିବେ?
ଏ ପଡ଼ିଆ ଗୋଟିଏ କଥା ଲକ୍ଷ୍ୟ ରଖିବା ଦରକାର, ସରକାରଙ୍କ ଆଇନ କାନୁନ ଯାହା ରହିଛି ଜମିର କିସମ ଉପରେ ସବୁ ନିର୍ଭର କରେ। ଯିଏ କୌଣସି କାମ କରିବା ପୂର୍ବରୁ ସବୁବେଳେ ସରକାରଙ୍କର ଆଇନ କାନୁନକୁ ଦେଖିବାକୁ ପଡ଼ିବ। ଏଠି ଯେଉଁ ଜବରଦଖଲ ହେଇଛି, ଧର ଏ ପଡ଼ିଆଟି ଇଏ ଏକ ଗୋଚର ପଡ଼ିଆ, ଆମେ ଯାହା ଜାଣିଛୁ। ଯଦି କିଏ ଜବରଦଖଲ କରିଥିବ ତାକୁ ମାପଚୁପ କରି ବାହାର କରିବା ଦାୟିତ୍ୱ ମଧ୍ୟ ପ୍ରତିନିଧିମାନଙ୍କର ଏବଂ ଏ ପିଲାମାନଙ୍କର। ଏ ଉଭୟ ଭରତପୁର ଏବଂ ଚକଡ଼ା ଉଭୟ ପଞ୍ଚାୟତର ସରପଞ୍ଚମାନଙ୍କୁ କହିବି, ମୁଁ ମଧ୍ୟ ଉପସ୍ଥିତ ହୋଇ ତାର ତଦାରଖ କରି କିଭଳି ଆସିକି ତାକୁ ମାପିକି ଡିମାର୍କେସନ୍ ଦେବେ, ସେଥିପାଇଁ ଚେଷ୍ଟା କରାଯିବ।
ସାର୍, ଆଜି ବିଜେଡ଼ି ଦଳର ଆପଣ ଜଣେ ନେତା ଆଉ ଆପଣଙ୍କର ବିଜେଡ଼ିର ଜଣେଙ୍କୁ ଗୁଳିମାଡ଼ ହେଇଛି ଯାହା ଶୁଣିବାକୁ ମିଳୁଛି, କ'ଣ କହିବେ ଆପଣ ସେ ବିଷୟରେ?
ନାଇଁ, ଇଏ ଏକ ତ ଅମାନୁଷିକ କାର୍ଯ୍ୟ, କାରଣ ବିଜେଡ଼ି ହଉ ଯେକୌଣସି ଦଳର ନେତାକୁ ଯଦି ଗୁଳି ମାରିବେ ସେଟା ଠିକ୍ ନୁହେଁ। କ'ଣ ହେଇଛି ତାଙ୍କ ଭିତରେ ଆମେ ଏପର୍ଯ୍ୟନ୍ତ ସଠିକ୍ ଜାଣିନୁ, କେବଳ ଗୁଳିମାଡ଼ ହେଇଛି ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଏବଂ ଆମେ ବି ବହୁତ ମର୍ମାହତ, କାରଣ ଯାହା ହେଲେ ବି ଜଣେ ନେତାକୁ ଏମିତି ଗୁଳିମାଡ଼ କରିବା, ଓଡ଼ିଶାରେ ଫେର ଗୋଟେ ମନ୍ତ୍ରୀକି ଗୁଳିମାଡ଼ କରିବା, ଇଏ ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା। ମୁଁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ବଳଦେବଜୀ ଆଶୀର୍ବାଦ କରନ୍ତୁ, ତାଙ୍କର ସେଠୁ ଏ ଯେଉଁ ଘଟଣାଟି ଘଟିଛି ସେଥିରୁ ସେ ମୁକ୍ତି ଲାଭ କରି ପୁଣି ପୁନରାୟ ତାଙ୍କ କାର୍ଯ୍ୟକ୍ରମ ଫେରିଆସନ୍ତୁ।
ଧନ୍ୟବାଦ। ଗୋଟେ ପରିଚୟ ଦେବେ।
ଜୟ ଜଗନ୍ନାଥ। ନିରଞ୍ଜନ ନାୟକ, ଚକ୍ରଗଡ଼ା ଗ୍ରାମ ପଞ୍ଚାୟତ।
ତ ଆଜିର ଆପଣଙ୍କୁ ଅତିଥି ରୂପେ ଏଠି ଡକା ହେଇଥିଲା କୌଣସି ଗୋଟେ ଜଣ ଟୁର୍ଣ୍ଣାମେଣ୍ଟକୁ, କ'ଣ ସେ ବିଷୟରେ କହିବେ?
ଅତିଥି ରୂପେ ଡାକିଥିଲି। ଏଇଠି ତ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ପୁରୁଣା ଏ ଫିଲ୍ଡଟା। ମୁଁ ଯେତେବେଳେ 15 ବର୍ଷ ମୋତେ ହେଇଥିଲା, ମୁଁ କ୍ରିକେଟ ଖେଳୁଥିଲି। ଏ ଫିଲ୍ଡର ଅନୁଭୂତି ବି ମୋର ଅଛି। ମୁଁ ଏଇଠି ବି ଆସିକି ଆମ ଅନ୍ତାଲ ଟିମ୍ ଏଇଠି ଖେଳିଛନ୍ତି। ଭାଇ କହିଲେ ଏଇଠି ଆଗରୁ ଏଇ ଡ୍ୟୁଜ୍ ବଲ୍ରେ ଖେଳ ହେଉଥିଲା, କର୍କ ବଲ୍ରେ ମଧ୍ୟ ଖେଳୁଥିଲେ। ଏବେ ପିଲାମାନେ ସବୁ ରବର ବଲ୍ରେ ଖେଳୁଛନ୍ତି, ଟେନିସ୍ ବଲ୍ରେ ଖେଳୁଛନ୍ତି। ଆଉ ଏଇ ଫିଲ୍ଡଟା ସେମିତି ପୁରୁଣା ଫିଲ୍ଡ, ଯାହା ହଉ ଖେଳ ଜାରି ରହିଛି, ସେମାନେ ବି ଖେଳୁଥିବେ। ଏ ଫିଲ୍ଡର, ଏ ପଡ଼ିଆର ଗୋଟେ ମାହାତ୍ମ୍ୟ ବି ମଧ୍ୟ ଅଛି। ସବୁ ଜାଗାରେ ଖେଳ ହେଉଛି। ଆମର ଏଠି ପଞ୍ଚାୟତରେ ପ୍ରାୟ ପ୍ରତ୍ୟେକ ଗାଁ ଗହଳିରେ ଖେଳ ହେଉଥିଲା, ସବୁ ଜାଗାରେ ବନ୍ଦ ହେଇଗଲାଣି, କିନ୍ତୁ ଏ ଭରତପୁର ଫିଲ୍ଡରେ ଖେଳ ରହିଛି।
ଆଚ୍ଛା, ଚାରିଆଡ଼େ ବର୍ତ୍ତମାନ ଦେଖାଯାଉଛି ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା କେବଳ ଏ ପ୍ରଶାସନର ପ୍ରୋତ୍ସାହନ ନା ସରକାରଙ୍କର ନିଷ୍ପତ୍ତିକୁ ଆପଣ କେମିତି ଧନ୍ୟବାଦ ଦେବେ?
ନାଇଁ, ସରକାରଙ୍କର ଏଇଟା ଗୋଟେ ଭଲ ନିଷ୍ପତ୍ତି। ଯେହେତୁ ଗାଁ ଗହଳିରେ ପିଲାମାନେ ଖେଳୁଥିଲେ, କିଛି ଜାଣି ହେଉନଥିଲା, ତାଙ୍କର ଏଇ କାର୍ଯ୍ୟଧାରାକୁ ପିଲାମାନେ ବହୁତ ଉତ୍ସାହ ସହିତ ପାଳନ କରିଛନ୍ତି, ଖେଳୁଛନ୍ତି। ତାଙ୍କର ଗାଁ ଗହଳିରେ ଯେଉଁ ପିଲାମାନେ ସବୁ ରହିଯାଉଥିଲେ, ଜାଣିବା ହେଉନଥିଲା, ତାଦ୍ୱାରା ବ୍ଲକ ସ୍ତରୀୟ ଖେଳୁଛନ୍ତି ମଧ୍ୟ। ଆମେ ଓଡ଼ିଶାକୁ ମଧ୍ୟ ସେ ଯିବେ, ଓଡ଼ିଶା ଟିମ୍ରେ ବି ମଧ୍ୟ ଖେଳିପାରିବେ। ସେଥିପାଇଁ ଭଲ ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ।
ଯିବା।
ଧର୍ମପରାୟଣ, ସମାଜ ପରୋପକାରୀ।
ଗୋଟେ ପରିଚୟ ଦେବା।
ମୁଁ ହେଉଛି ବରଦା ପ୍ରସନ୍ନ ବିଶ୍ୱାଳ। ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଇଛି, ଏ ଟୁର୍ଣ୍ଣାମେଣ୍ଟ ସ୍ପେସିଫିକ୍ ଜଣେ ମହିଷୀ ମହିଳାଙ୍କ ପାଇଁ ହେଇଛି। ଆଜିର ଏ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ବାର୍ଷିକ ପାରଲ ମହାନ୍ତି ଟୁର୍ଣ୍ଣାମେଣ୍ଟ। ଏ ମହିଳାଙ୍କ ପାଇଁ କାହିଁକି ହେଇଛି ନା, ଇଏ ଜଣେ ଉଦାରତାବାଦୀ, ଧାର୍ମିକ, ଧର୍ମପରାୟଣତା ଏମାନଙ୍କ ଭିତରେ, ଆଙ୍କ ଭିତରେ ବହୁତ କିଛି ଭରି ହେଇ ରହିଛି।
ଚାଲିରେ
ଯଦି ଆଙ୍କ ଘରକୁ ଗୋଟେ ଭିକାରୀ ଯାଇଥାଏ, ତାକୁ ଭିକ ଦିଅନ୍ତି, ତା ସାଙ୍ଗରେ ସେ ଭିକାରୀକି ପଚାରନ୍ତି, ତମେ ଖାଇଛ କି ନାହିଁ? ତେଣୁକରି ଭିକାରୀର ମୁହଁରୁ ସେ ତା ଭିକାରୀର ପେଟ ବିଷୟରେ ସିଏ ଅନୁଧ୍ୟାନ କରିନିଅନ୍ତି। ଏଇଭଳି ମହିଳା ଥିଲେ। ତାଙ୍କରି ଆଦର୍ଶରେ ତାଙ୍କୁ ମନେ ରଖିବା ପାଇଁ ଏ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାଯାଇଛି। ଆଉ ଏ ବର୍ଷ ହେଉଛି ଦ୍ୱିତୀୟ ବାର୍ଷିକ। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଯେଉଁ ଯୁବକମାନେ, ଇଏ ହେଉଛନ୍ତି ଦଧିବାବନଜୀଉ କ୍ରିକେଟ କ୍ଲବର। ତେଣୁକରି ଧନ୍ୟବାଦ ଦେବି ଏ ଯୁବକମାନଙ୍କୁ, କାହିଁକି ନା ଜଣେ ଉଦାରତାବାଦୀ ଧର୍ମ ପରାୟଣତା ମହିଷୀ ମହିଳାଙ୍କୁ ମନେ ରଖିବା ପାଇଁ ଏ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।